ସାଙ୍ଗ ହୋଇ ସାଙ୍ଗର ନେଇଗଲା ଜୀବନ। ବନ୍ଧୁ ହୋଇ ବନ୍ଧୁକୁ ସହି ନପାରି ଜୀବନ ନେଇଗଲା ହଷ୍ଟେଲରେ। ସାଙ୍ଗ ଦୁଃଖରେ ସୁଖରେ ଛିଡ଼ା ହୁଏ ବୋଲି କୁହାଯାଏ, କିନ୍ତୁ ସେଇ ସାଙ୍ଗ ମଧ୍ୟ ଯମଦ୍ୱାର ଦେଖାଇ ଦେଇପାରେ। ହଁ ଆଜ୍ଞା, ପୁଣି ସାଙ୍ଗ ନାଁରେ ଆସିଲା କଳଙ୍କ ବୋଳା କଥା। ବନ୍ଧୁ ଏଠି କେମିତି ଜହ୍ଲାଦ ପାଲଟି ଯାଏ, ତାର ବିକଳ ଚିତ୍ର ଆସୁଛି କେନ୍ଦୁଝରର ଧାଙ୍ଗଡ଼ାପଡ଼ାର ଗାୟତ୍ରୀ ରେସିଡେଣ୍ଟ କଲେଜ ହଷ୍ଟେଲର ଜଳଧର ମହାନ୍ତ, ଯାହାର ବୟସ 15 ବର୍ଷ, ଗ୍ରାମ ହେଉଛି ଟାଙ୍ଗରପଡ଼ା, ପିତା ଜଗବନ୍ଧୁ ମହାନ୍ତ। ବାପା ମାଙ୍କର କେତେ ସ୍ୱପ୍ନ ଥିଲା, ପୁଅ ମାଟ୍ରିକ ପାଠ ପଢ଼ା ସରୁ ସରୁ ତାକୁ ଡେମୋ କ୍ଲାସ୍ ପାଇଁ ହଷ୍ଟେଲରେ ଛାଡ଼ିଥିଲେ। କିନ୍ତୁ ବାପା ମା କ'ଣ ଜାଣିଥିଲେ ଯେ ସେଇ ଡେମୋ କ୍ଲାସ୍ ତାଙ୍କ ପୁଅ ପାଇଁ ଏମିତି କାଳ ପାଲଟିଯିବ ବୋଲି?
ବିକାଶ କୁମାର ମହାନ୍ତ। ଆମେ ଶୋଇଥିଲୁ, ରାତି 2:30 ପାଖାପାଖି ନିଦ ଭାଙ୍ଗିଲା, ଶୋଷ ଲାଗିଲା, ପାଣି ଆଣିବା ପାଇଁ ଗନୁ। ତ ସେଇଠି ଗୋଟେ ଆମ ବେଡ଼୍ ପଡ଼ିଥାଏ, ସେଇଠି ପିଲାଟା ଶୋଇଥିଲା। ତ ଆମେ ଭାବିନୁ ଶୋଇଛି, ମଜାରେ ଉଠଉଥିନୁ, ପାଣି ମୁହଁରେ ଛିଣ୍ଟିନୁ, ବଳେ ଉଠିଲାନି। ବଳେ ଆମେ ୱାର୍ଡ଼େନକୁ କହିଲୁ।
ତିନି ଜଣ ସାଙ୍ଗଙ୍କ ସହିତ ସାଙ୍ଗ ହେଉଥିଲା ଜଳଧର। ସେଇ ବନ୍ଧୁମାନେ ହିଁ ଜଳଧରଙ୍କର ମୃତ୍ୟୁର କାରଣ ପାଲଟିଗଲେ। ସାଙ୍ଗଙ୍କ ସହିତ ପୂର୍ବରୁ ଟିକେ ଝଗଡ଼ା ହୋଇଥିଲା, ଆଉ ସେଇ ଝଗଡ଼ାକୁ କେନ୍ଦ୍ର କରି ନିଶା ରାତିରେ ଜଳଧରକୁ ବିଛଣା ଉପରେ ଶୁଆଇ ଦେଲେ ସବୁଦିନ ପାଇଁ। ରାତିରେ ଜଳଧର ଖାଇ ପିଇ ଶୋଇଥିଲା, ଆଉ ଉଠିଲା ବେଳକୁ ଶରୀରରେ ପ୍ରାଣ ନଥିଲା। ରାଗ ମଣିଷକୁ ଏତେ ତଳକୁ ପଠାଇ ଦିଏଛି, ଉପରକୁ ଉଠିବାର ବାଟ ମଧ୍ୟ ପାଏନି। ସବୁଦିନ ପାଇଁ 15 ବର୍ଷ ବୟସର ପିଲାଟି ଜୀବନ ନେବାକୁ ମଧ୍ୟ ଟିକେ ପଛାଇଲେନି କି ଭୟ ଲାଗିଲାନି ନାବାଳକମାନଙ୍କୁ ଏତେ ବଡ଼ କାଣ୍ଡ ଭିଆଇବା ପାଇଁ। କମ୍ ବୟସର ବନ୍ଧୁ କେମିତି ମାରିପାରିଲେ ଆଉ ଏକ ଛୋଟ ବୟସର ବନ୍ଧୁକୁ? ନାବାଳକ ସାଙ୍ଗମାନେ, ତା ବି ପୁଣି ହଷ୍ଟେଲ ମଧ୍ୟରେ ଏଭଳି ନାରକୀୟ କାଣ୍ଡ କେମିତି ଘଟାଇ ପାରିଲେ? ଏଠି କିନ୍ତୁ ପ୍ରଶ୍ନ ଉଠୁଛି, ହଷ୍ଟେଲରେ ଏଭଳି ଭୟଭୀତ ଘଟଣା ଘଟୁଛି, କିନ୍ତୁ ୱାର୍ଡେନ ମାନେ କରୁଥିଲେ କ'ଣ? ହଷ୍ଟେଲ ମଧ୍ୟରେ ଆଇନ ଶୃଙ୍ଖଳା ନିୟମ କିଛି କାମ କରୁନଥିଲା କି? ହଷ୍ଟେଲ ଉପରକୁ ସମସ୍ତେ ଏବେ ଦୋଷ ଦେଉଛନ୍ତି। ଏବେ ଦେଖାଯାଉ କେଉଁ ଶାସ୍ତି ମିଳୁଛି ଅପରାଧୀମାନଙ୍କୁ।
ମୋର ନାଁ ଅଜୟ କୁମାର ଦାସ। ମୁଁ ସେଠି ଫିଜିକ୍ସ ପଢ଼ାଏ।
କ'ଣ ହେଇଛି?
କିଛି ନାହିଁ, ସେ ରାତିରେ ତାକୁ ଆମକୁ ଲାଗୁଛି ତାକୁ ଟିକେ ଗରମ ହେଉଥିଲା ବୋଧେ। ସେ ଆସିକି ଗୋଟେ ଝରକା ପାଖରେ ଗୋଟେ ଖଟ ପଡ଼ିଛି, ତାରି ଉପରେ ସେ ଶୋଇଥିଲା ବୋଲି ପିଲାମାନେ କହୁଛନ୍ତି। ପିଲାମାନେ ଭାବିଲେ ସେ ଶୋଇଛି ବୋଲି। ତାପରେ ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି। ତାପରେ ସିଏ ଆସିଛି, ଆସିକି କେତେବେଳେ ଆସିକି ସେ ଖଟ ଉପରେ ଶୋଇଛି। ତାପରେ ପିଲାମାନେ ଯେତେବେଳେ ଦେଖିଲେ, ପାଣି ଆଣିବାକୁ ଯାଇଥିଲେ, ଦେଖିଲେ ଖଟ ଉପରେ ସେ ଶୋଇଛି। ତାକୁ ଡାକିଲା ବେଳକୁ ସେ ନ ଶୁଣିବାରୁ ସେ ସବୁ ଆମକୁ ସବୁ ଫୋନ୍ କରିକି, ସବୁ ତାଙ୍କ ହଷ୍ଟେଲ ୱାର୍ଡ଼େନ୍ ଫୋନ୍ କରିକି ଡାକିଲେ। ଆଉ ଡାକିଲେ ଯେତେବେଳେ ଆମେ ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ଆଉ ଆଜ୍ଞା, ଡକ୍ଟର କିଛି କହିନାହାନ୍ତି। ସେ କହିଲେ ପୋଷ୍ଟମର୍ଟମ୍ ସରିଲା ପରେ ମୁଁ କହିବି କ'ଣ ହେଇଛି। ଆଉ କିଛି କହିଲେନି ଡକ୍ଟର, ଆଉ କିଛି କହିଲେନି।
Bureau report, Odisha info.